ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ବାଇବଲର ଆଦି ପୁସ୍ତକ ତାର 43 ଅଧ୍ୟାୟ 16 ପଦରୁ 34 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସମସ୍ତ ଭାଇମାନେ ମେଜର ସହଭାଗୀ ହେଲେ। ଏଠାରେ ଏହି ପ୍ରକାର ଲେଖାଯାଏ, ସେତେବେଳେ ଯୋଷେଫ ସେମାନଙ୍କ ସଙ୍ଗରେ ବିନ୍ୟାମୀନ୍‌କୁ ଦେଖି ଆପଣା ଗୃହାଧ୍ୟକ୍ଷକୁ କହିଲେ, ଏହି ଲୋକମାନଙ୍କୁ ଆମ୍ଭ ଗୃହକୁ ନେଇଯାଅ ଓ ପଶୁ ମାରି ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କର। ଏମାନେ ମଧ୍ୟାହ୍ନ ସମୟରେ ଆମ୍ଭ ସଙ୍ଗରେ ଭୋଜନ କରିବେ। ଏଥିରେ ସେହି ମନୁଷ୍ୟ ଯୋଷେଫଙ୍କର ଆଜ୍ଞାନୁସାରେ କର୍ମ କରି ସେମାନଙ୍କୁ ଯୋଷେଫଙ୍କ ଗୃହକୁ ନେଇଗଲା। ପୁଣି ଯୋଷେଫଙ୍କ ଗୃହକୁ ନୀତ ହେବାରୁ ସେମାନେ ଭୀତ ହୋଇ ପରସ୍ପରକୁ କହିଲେ, ପୂର୍ବେ ଆମ୍ଭମାନଙ୍କ ପଟରେ ଯେଉଁ ଟଙ୍କା ଫେରିଯାଇଥିଲା, ତହିଁର ନିମନ୍ତେ ଆମ୍ଭମାନଙ୍କୁ ଏଠାକୁ ଆଣିଅଛି। ଏବେ ସେ ଆମ୍ଭମାନଙ୍କ ଉପରେ ପଡ଼ି ଆକ୍ରମଣ କରି ଆମ୍ଭମାନଙ୍କ ଗର୍ଦ୍ଦଭ ସବୁ ନେଇ ଆମ୍ଭମାନଙ୍କୁ ଦାସ ପରି ରଖିବ। ତେଣୁ ସେମାନେ ଯୋଷେଫଙ୍କ ଗୃହାଧ୍ୟକ୍ଷ ନିକଟକୁ ଯାଇ ଗୃହର ପ୍ରବେଶ ସ୍ଥାନରେ ତାହା ସହିତ କଥାବାର୍ତ୍ତା କରି କହିଲେ, ପ୍ରଭୁ, ଆମ୍ଭେମାନେ ପୂର୍ବେ ଶସ୍ୟ କିଣିବାକୁ ଆସିଥିଲୁ। ପୁଣି ଉତ୍ତରିବା ସ୍ଥାନରେ ଆପଣା ଆପଣା ପଟ ଫିଟାଇ ଦେଖିଲୁ ଯେ ପ୍ରତି ଜଣର ପଟ ମୁଖରେ ତାହାର ଟଙ୍କା, ଅର୍ଥାତ୍ ପୂର୍ଣ୍ଣ ତୌଲ ଅନୁସାରେ ଆମ୍ଭମାନଙ୍କର ଟଙ୍କା ଅଛି। ତାହା ଆମ୍ଭେମାନେ ହସ୍ତରେ ପୁନର୍ବାର ଆଣିଅଛୁ। ପୁଣି ଶସ୍ୟ କିଣିବା ନିମନ୍ତେ ଆମ୍ଭେମାନେ ଆଉ ଟଙ୍କା ଆଣିଅଛୁ। ମାତ୍ର ସେହି ଟଙ୍କା ଆମ୍ଭମାନଙ୍କ ପଟରେ କିଏ ରଖିଥିଲା, ଆମ୍ଭେମାନେ ତାହା ଜାଣିନାହୁଁ। ତହିଁରେ ସେ ଗୃହାଧ୍ୟକ୍ଷ କହିଲା, ତୁମ୍ଭମାନଙ୍କର ମଙ୍ଗଳ ହେଉ, ଭୟ କର ନାହିଁ। ତୁମ୍ଭମାନଙ୍କ ପରମେଶ୍ୱର ଓ ତୁମ୍ଭମାନଙ୍କ ପୈତୃକ ପରମେଶ୍ୱର ତୁମ୍ଭମାନଙ୍କ ପଟରେ ତୁମ୍ଭମାନଙ୍କୁ ଗୁପ୍ତଧନ ଦେଇଅଛନ୍ତି। ତୁମ୍ଭମାନଙ୍କ ଟଙ୍କା ମୋ ପାଖରେ ଥିଲା। ତହୁଁ ସେ ସିମିୟନକୁ ବାହାର କରି ସେମାନଙ୍କ ନିକଟକୁ ଆଣିଲା। ଅନନ୍ତର ସେ ସେମାନଙ୍କୁ ଯୋଷେଫଙ୍କ ଗୃହ ଭିତରକୁ ନେଇ ଜଳ ଦିଅନ୍ତେ ସେମାନେ ପାଦ ପ୍ରକ୍ଷାଳନ କଲେ। ପୁଣି ସେ ସେମାନଙ୍କ ଗର୍ଦ୍ଦଭମାନଙ୍କୁ ଆହାର ଦେଲେ। ଆଉ ମଧ୍ୟାହ୍ନ ସମୟରେ ଯୋଷେଫ ଆସିବେ ବୋଲି ସେମାନେ ଭେଟିଦ୍ରବ୍ୟ ସଜାଇଲେ, କାରଣ ସେମାନେ ସେଠାରେ ଭୋଜନ କରିବେ ବୋଲି ଶୁଣିଥିଲେ। ଏଥିଉତ୍ତାରେ ଯୋଷେଫ ଗୃହକୁ ଆସନ୍ତେ ସେମାନେ ହସ୍ତସ୍ଥିତ ଭେଟିଦ୍ରବ୍ୟ ତାଙ୍କ ନିକଟକୁ ଗୃହ ମଧ୍ୟରେ ଆଣି ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ତହୁଁ ଯୋଷେଫ ସେମାନଙ୍କର ମଙ୍ଗଳବାର୍ତ୍ତା ପଚାରି କହିଲେ, ତୁମମାନଙ୍କର ପିତା କି କୁଶଳରେ ଅଛନ୍ତି? ତୁମମାନେ ଯେଉଁ ବୃଦ୍ଧ ଲୋକର କଥା କହୁଥିଲ, ସେ କି ଆଜି ଯାଏଁ ବଞ୍ଚିଅଛନ୍ତି? ସେମାନେ କହିଲେ, ଆପଣଙ୍କ ଦାସ ଆମମାନଙ୍କ ପିତା କୁଶଳରେ ଅଛନ୍ତି, ସେ ଆଜି ଯାଏଁ ବଞ୍ଚିଅଛନ୍ତି। ତହୁଁ ସେମାନେ ମସ୍ତକ ନତ କରି ପ୍ରଣାମ କଲେ। ସେତେବେଳେ ଯୋଷେଫ ଅନାଇ ଆପଣା ସହୋଦର ବିନ୍ୟାମୀନ୍‌କୁ ଦେଖି କହିଲେ, ତୁମ୍ଭେମାନେ ଯେଉଁ ସାନ ଭାଇର କଥା କହିଥିଲ, ସେ କି ଏହି? ଆଉ ସେ କହିଲେ, ହେ ଆମ୍ଭର ପୁତ୍ର, ପରମେଶ୍ୱର ତୁମ୍ଭକୁ ଅନୁଗ୍ରହ କରନ୍ତୁ। ତହୁଁ ଭାଇ ପ୍ରତି ଯୋଷେଫଙ୍କର ଅନ୍ତଃକରଣ ସ୍ନେହରେ ଉତ୍ତପ୍ତ ହେବାରୁ ସେ ଶୀଘ୍ର ରୋଦନ କରିବାକୁ ସ୍ଥାନ ଖୋଜିଲେ। ପୁଣି ସେ ଆପଣା କୋଠରୀରେ ପ୍ରବେଶ କରି ସେଠାରେ ରୋଦନ କଲେ। ଅନନ୍ତର ସେ ମୁଖ ପ୍ରକ୍ଷାଳନ କରି ବାହାରକୁ ଆସିଲେ। ପୁଣି ଆପଣାକୁ ସମ୍ଭାଳି ଭକ୍ଷ୍ୟ ଦ୍ରବ୍ୟ ପରିବେଷଣ କରିବା ନିମନ୍ତେ ଆଜ୍ଞା ଦେଲେ। ତହିଁରେ ଭୃତ୍ୟମାନେ ଯୋଷେଫଙ୍କ ନିମନ୍ତେ ଓ ତାଙ୍କ ଭାଇମାନଙ୍କ ନିମନ୍ତେ, ପୁଣି ତାଙ୍କ ସଙ୍ଗେ ଭୋଜନକାରୀ ମିସ୍ରୀୟ ଲୋକମାନଙ୍କ ନିମନ୍ତେ ପୃଥକ ପୃଥକ ପରିବେଷଣ କଲେ। କାରଣ ଏବ୍ରୀୟମାନଙ୍କ ସହିତ ଭୋଜନ କରିବାର ମିସ୍ରୀୟମାନଙ୍କର ବ୍ୟବହାର ନଥିଲା, ତାହା ମିସ୍ରୀୟମାନଙ୍କର ଘୃଣିତ କର୍ମ। ଅନନ୍ତର ଯୋଷେଫଙ୍କ ସମ୍ମୁଖରେ ସେମାନଙ୍କର ଜ୍ୟେଷ୍ଠ ଜ୍ୟେଷ୍ଠ ସ୍ଥାନରେ ଓ କନିଷ୍ଠ କନିଷ୍ଠ ସ୍ଥାନରେ ବସିଲେ। ତହିଁରେ ସେମାନେ ପରସ୍ପର ଆଶ୍ଚର୍ଯ୍ୟ ବୋଧ କଲେ। ପୁଣି ସେ ଆପଣା ସମ୍ମୁଖରୁ ଭକ୍ଷ୍ୟଦ୍ରବ୍ୟ ଉଠାଇ ସେମାନଙ୍କୁ ପରିବେଷଣ କରାଇଲେ। ମାତ୍ର ସମସ୍ତଙ୍କ ଭାଗରୁ ବିନ୍ୟାମୀନର ଭାଗ 5 ଗୁଣ ଅଧିକ ଥିଲା। ଏଥିରେ ସେମାନେ ପାନ କରି ତାଙ୍କ ସହିତ ଆନନ୍ଦ କଲେ। ଆସନ୍ତୁ, ଆମମାନେ ପଠିତ ବାକ୍ୟକୁ ବୁଝିବା। ଯୋଷେଫ ସହ ମିଳିତ ହେବା ପୂର୍ବରୁ ସମସ୍ତ ଭାଇମାନେ ଭୟଭୀତ ହୋଇଯାଇଥିଲେ, କାରଣ ସେମାନେ ଭାବୁଥିଲେ ଯେ ଯୋଷେଫ ସେମାନଙ୍କୁ ଦାସ କରିବା ନିମନ୍ତେ ଯୋଜନା କରୁଛନ୍ତି। ଯେତେବେଳେ ମଧ୍ୟାହ୍ନ ସମୟରେ ଯୋଷେଫ ଘରକୁ ଫେରିଲେ, ସେତେବେଳେ ବିନ୍ୟାମୀନ ଓ ତାହାଙ୍କର ଅନ୍ୟ ଭାଇମାନେ ଆଣିଥିବା ଉପହାର ପ୍ରସ୍ତୁତ କଲେ ଓ ତାହାଙ୍କର ସମ୍ମୁଖରେ ଦଣ୍ଡବତ କଲେ। ଏହି ଦୃଶ୍ୟ ଯୋଷେଫଙ୍କର ସ୍ୱପ୍ନର ପୂର୍ଣ୍ଣତାକୁ ଦର୍ଶାଏ। ଏହାପରେ ଯୋଷେଫ ମିଶରୀୟମାନଙ୍କର ପ୍ରଥା ଅନୁସାରେ ମେଜ ସଜାଇଲେ ଓ ବିନ୍ୟାମୀନକୁ ସ୍ୱତନ୍ତ୍ର ସେବା ସତ୍କାର କଲେ। ଏହାଦ୍ୱାରା ଯୋଷେଫ ପରୀକ୍ଷା କରିବା ପାଇଁ ଚାହୁଁଥିଲେ କି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତାହାଙ୍କର ଭାଇମାନେ ଈର୍ଷା କରିବାରେ ସେମାନଙ୍କର ଯେଉଁ ଦୁର୍ବଳ ଥିଲା ତାହା ରହିଛି। ଆସନ୍ତୁ, ଈଶ୍ୱର କିଏ ଅଟନ୍ତି ତାହା ଆମେମାନେ ଜାଣିବା। ଯୋଷେଫଙ୍କର ବଡ଼ ଭାଇମାନେ ଯୋଷେଫଙ୍କୁ ମିଶରୀୟମାନଙ୍କ ହସ୍ତରେ ବିକ୍ରୟ କଲେ। କାରଣ ଯୋଷେଫ ପରମେଶ୍ୱରଙ୍କ ଠାରୁ ସ୍ୱପ୍ନପ୍ରାପ୍ତ ହୋଇଥିଲେ, ତେଣୁ ତାଙ୍କର ଭାଇମାନେ ଯୋଷେଫଙ୍କ ଉପରେ ବିରକ୍ତ ହୋଇଥିଲେ। କିନ୍ତୁ ସେମାନଙ୍କର ସେହି କାର୍ଯ୍ୟ ଯୋଷେଫଙ୍କ ସ୍ୱପ୍ନ ସାକାର ହେବାରେ ସାହାଯ୍ୟ କରିଥିଲା। କ'ଣ ଆମେ ପରମେଶ୍ୱରଙ୍କଠାରେ ସମସ୍ତ ବିଷୟ ସମର୍ପଣ କରି ବିଶ୍ୱାସ ସହକାରେ ବଞ୍ଚୁଅଛୁ କି, ଯାହାଦ୍ୱାରା ସେ ଆମର ସମସ୍ତ ବିଷୟ ଆଶ୍ଚର୍ଯ୍ୟ ଭାବରେ ଯୋଗାଇବେ? ଆସନ୍ତୁ, ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଦେଖିବା। 16ରୁ 24 ପଦ ଅନୁଯାୟୀ କେବଳ ସଚ୍ଚୋଟତା ଭଗ୍ନ ଭରସାକୁ ପୁନରୁଦ୍ଧାର କରିଥାଏ। ଯେଉଁ ଭାଇମାନେ ଯୋଷେଫଙ୍କ ମୃତ୍ୟୁ ବିଷୟରେ ପିତାଙ୍କୁ ମିଥ୍ୟା କହିଥିଲେ, ସେମାନେ ଯୋଷେଫଙ୍କୁ ମିଥ୍ୟା କହିପାରିଲେ ନାହିଁ। ଯୋଷେଫଙ୍କ ଭାଇମାନଙ୍କର ପୁନରୁଦ୍ଧାର ହୋଇଥିବା ଛବି ଏହା ଏପରି ଏକ ଚିହ୍ନ ଅଟେ, ଯାହାକି ଯାକୁବଙ୍କର ପରିବାରର ପୁନରୁଦ୍ଧାରର ସମ୍ଭାବନା ଅଟେ। କ୍ଷଣିକ ଉପଶମ ନିମନ୍ତେ ମିଥ୍ୟା କହି ଆମେ ଯେପରି ଅନ୍ୟମାନଙ୍କୁ ପ୍ରବଞ୍ଚନା ନ କରୁ, ସେଥିପାଇଁ ଆମେମାନେ ଯତ୍ନବାନ ହେବା ଆବଶ୍ୟକ। 25ରୁ 29 ପଦ ଅନୁଯାୟୀ ପରମେଶ୍ୱର ଯେଉଁ ଦର୍ଶନ ଓ ଆହ୍ୱାନ ନିଜ ଲୋକମାନଙ୍କୁ ଦେଇଥାନ୍ତି, ସେହି ରାସ୍ତାରେ ବାଧା, ବିଘ୍ନ ଓ ଚକ୍ରାନ୍ତ ଆସିଲେ ମଧ୍ୟ ପରମେଶ୍ୱର ତାଙ୍କର କହିଥିବା ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି। ଈଶ୍ୱର ଆମମାନଙ୍କୁ ଆଜିର ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ସନ୍ତାନ ଭାବରେ ସମସ୍ତଙ୍କ ସହିତ ସମସ୍ତ ପରିସ୍ଥିତିରେ ଚାଲିଲା ବେଳେ ଆପଣା ପରିଚୟ ଯେପରି ବଜାୟ ରଖିପାରିବୁ, ଏଥି ନିମନ୍ତେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।